ଯେତେବେଳେ ସେମାନେ ଜଙ୍ଗଲ ଆଉ ପର୍ବତ ଭିତରେ ବସବାସ କରୁଛନ୍ତି, ସେମାନଙ୍କର ପାରମ୍ପରିକ ଖାଦ୍ୟ ହେଉ ବା ନୀତିଦିନିଆ ଖାଦ୍ୟ ହେଉ, କେବଳ ଆଉ କେବଳ ଜଙ୍ଗଲଜାତ ସାମଗ୍ରୀ ଉପରେ ନିର୍ଭର କରିବା ହିଁ ଏକମାତ୍ର ମାଧ୍ୟମ। ଯଦିଓ ଅନ୍ୟ ବିକଳ୍ପ ରହିଛି, ତା ସତ୍ତ୍ୱେ ଏ ମାଧ୍ୟମ ବା ଏ ବିକଳ୍ପ ସେମାନଙ୍କର ନୀତିଦିନିଆ ଘଟଣା। ଏଠି ଘାଟି ଉପରେ କିଛି ବସବାସ କରୁଥିବା ସମ୍ପ୍ରଦାୟ ବା ବସବାସ କରୁଛନ୍ତି ଲୋକମାନେ, ଯେଉଁମାନଙ୍କର ପାଖାପାଖି ସଂଖ୍ୟା ଯଦି ଆମେ କହିବା 9ଟି ଛୋଟ ବଡ଼ ଗାଁ ଏ ଘାଟି ଉପରେ ରହିଛି। ଏ ଘାଟି ଉପରେ ବସବାସ କରୁଥିବା ଲୋକମାନଙ୍କର ପାରମ୍ପରିକ ଖାଦ୍ୟ ତଥା ଆମ ଗାଁର ସ୍ୱାଦ, ଏ ପଞ୍ଚାୟତର ସ୍ୱାଦ ଆମେ ପରଖିବା। ଆମ ସହିତ ଦୁଇ ଜଣ ମା ଅଛନ୍ତି, ଯିଏକି ସେମାନଙ୍କର ପାରମ୍ପରିକ ଖାଦ୍ୟ ଖାଉଛନ୍ତି। ଲଙ୍ଗଳ କନ୍ଦା ବୋଲି ୟାକୁ କହୁଛନ୍ତି ଏମାନଙ୍କ ଅଞ୍ଚଳରେ ଏଠି, ଆଉ ତାକୁ ଏମାନେ ସିଝେଇକି ମାଣ୍ଡିଆ ସହିତ ଖାଆନ୍ତି। ତେବେ ଏହା ଦେହ ପାଇଁ କେତେ ଉପଯୋଗୀ, କେମିତି ତିଆରି କରନ୍ତି, କେବେ ମିଳେ, ଏଗୁଡ଼ିକୁ ଆମେ ଆଲୋଚନା କରିବା। ମା, ଏଗୁଡ଼ିକୁ ଆପଣ କେବେ କେବେ କେଉଁଠୁ ଆଣନ୍ତି, କେମିତି ତାକୁ ତିଆରି କରନ୍ତି ଆଉ କେଉଁ ସମୟରେ ପ୍ରାୟତଃ ମିଳେ ଆପଣଙ୍କୁ?
ଜଙ୍ଗଲରୁ ଆଣୁଛୁ ଆମେ। ଏ ମାସରେ ବାଲିଯାତ୍ରା ହେଉଛି, ସେ ଟାଇମ୍ରେ ଟିକେ ଟିକେ ବଡ଼ ହେଇସାରିଛନ୍ତି। ତାପରେ କାର୍ତ୍ତିକ ମାସ ହେଲେ ସବୁ ବଡ଼ ହେଇସାରିଛନ୍ତି। ତାପରେ ସେ ମାସରେ ଏକା ବଡ଼ ହେଇକି ଭଲରେ ସିଝୁଛି। ଏବେ ଭଲ ଜୁରି ସାରିଛି। ଆଉ ତା ମାଳ ହେଇସାରିଲେ ସିଝିବନି କନ୍ଦା। ତା ଟାଇମ୍ ବି ଟାଇମ୍ ଏଟା।
ଆଚ୍ଛା, ୟାକୁ କ'ଣ କହୁଛ ତମେ? ତମ ଭାଷାରେ କ'ଣ କୁହନ୍ତି?
ଭାଷାରେ ଏଟା କ'ଣ ଯେ କୁନାକାରା କହୁଛୁ ଆମେ।
ଆଉ ଏ ଯାହା ଅନ୍ୟମାନେ କୁହନ୍ତି ବା ୟାକୁ ନଙ୍ଗଳ କନ୍ଦା ନା କ'ଣ?
ଓଡ଼ିଆରେ କୁହନ୍ତି ନଙ୍ଗଳ କନ୍ଦା।
ଏଇଟା କେମିତି ହୁଏ, କେତେ ଗଭୀରରେ, କେଉଁଠି ହୁଏ, କେମିତି?
ବେଶୀ ଭିତରକୁ ଯାଏ, ତାପରେ ଆମେ ଖୋଲି ଖୋଲି ସେଟା ପାଆନ୍ତି।
ତାପରେ ଆଣିକି କେମିତି କରନ୍ତି?
ଆଣିକି ଆମେ କାଟିକିରି, ଧୋଇକି, ସିଝେଇକି, ତା ଉପରେ ଟିକେ ଲୁଣ ପକେଇ, ଲଙ୍କା ଟିକେ ପକେଇ, ହଳଦୀ ଟିକେ ପକେଇ ସିଝନ୍ତି। ସକାଳୁ ମାଣ୍ଡିଆ ଯାଉ ଟିକେ କରି, କନ୍ଦା ଟିକେ କରି ସିଝେଇକି ଖାଆନ୍ତି।
ଅନ୍ୟ ସମୟରେ କ'ଣ କ'ଣ ଖାଦ୍ୟ ଆପଣଙ୍କ ଏଠି ଅଞ୍ଚଳରେ ମିଳେ, ଯାହାକି ଜଙ୍ଗଲରୁ ଆପଣ ଆଣନ୍ତି, କ'ଣ ଖାଆନ୍ତି, କ'ଣ କ'ଣ ସବୁ ଥାଏ?
ବରଡ଼ା ଶାଗ ଆଉ ଡୁଙ୍ଗରାଣୀ ଝୁଡ଼ୁଙ୍ଗ ସେଟା ସବୁ ହୁଏ ସାର୍। ସେଟା ବି ଆମେ ଖାଇଥାଉ, ଏମିତି ସିଝେଇକି ଖାଇଥାଉ। ମାଣ୍ଡିଆ ଆଉ କନ୍ଦା ସବୁ ବାହାରେ, ଆମେ ଜଙ୍ଗଲକୁ ଯାଇ କନ୍ଦା ଖୋଳିକି ଆଣି ଛାଞ୍ଚିକି ଧୋଇକି ସିଝେଇକି ଖାଉ।
ଆଉ ଯେତେବେଳେ ଏଇଟା ନ ମିଳେ, ଆଉ କ'ଣ କ'ଣ, ବରଡ଼ା ଶାଗ ଯେମିତି କହିଲେ, ଆଉ କ'ଣ କ'ଣ ସବୁ ଏଠି ନିଜେ ଚାଷବାସ କରନ୍ତି ଆପଣଙ୍କ ଅଞ୍ଚଳରେ?
କରଡ଼ ମିଳେ ଆଜ୍ଞା, ଆଉ କରଡ଼ ଛତୁ ବୋଲି ସେଟା ଆଣିକି ଖାଉ।
ଆଉ ସରକାରଙ୍କ ତରଫରୁ ଯାହା ଚାଉଳ ଏସବୁ ମିଳିବା କଥା ମିଳୁଛି?
ଖାଲି ଚାଉଳ ମିଳୁଛି, ତାପରେ ଆମେ ନିଜେ ପରିବା ଚାଷ କରିକି ସେଟା ଖାଉଛୁ ସାର୍।
ଇଏ ହେଉଛି ଏକ ପ୍ରକାର ଯାହା ସ୍ୱତନ୍ତ୍ର କନ୍ଦା ବୋଲି କହୁଛନ୍ତି, ସିଝା କନ୍ଦା, ତାକୁ ସେ ମାଣ୍ଡିଆ ଯାଉ ସହିତ ଖାଉଛନ୍ତି। ଆଉ ଇଏ ହେଉଛି ଏ ପଞ୍ଚାୟତର, ଏ ଅଞ୍ଚଳର ସ୍ୱାଦ।